କାଲ ରାତିରେ ଆଜି ମାଲତି ଆମେ କେରକେରା ହବା। କାଲ ରାତିରେ ଆଜି ମାଲତି ଆମେ କେରକେରା ହବା।
ଶଳା ଖାଲି ବୋତଲଟା ବେ। ତ ଫାଇନାଲି ଭାଇ, ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିଯାଉ। ଆପଣମାନେ ଭାବୁଥିବେ କି ଭାଇ, ପୂର୍ବ ଭିଡିଓରେ ଭାଇ ତୁ ଭରା ଭରା ରୋଷ୍ଟ ମାରିଥିଲୁ କି ଭାଇ ଏମିତିଆ ଫିଲ୍ମରେ ଏମିତିଆ ମଦ ଗୀତ କାହିଁକି, ଆଉ ଆଜି କଣ ତୁ ଭାରି ମଜା ନେଇକି ନାଚୁଛୁ ଆଉ ଫୁଲ ଏନ୍ଜୟ କରୁଛୁ?
क्यों हिला डाला ना?
ତ ଭାଇ ବ୍ୟସ୍ତ ନାହିଁ, ଚାଲ କଥା ହେବା ଟିକେ। ତ ଏଇଟାକୁ ଭାଇ ଆମେ ଲିରିକାଲ ଭିଡିଓ ବି କହିପାରିବାନି କି ଭାଇ ଫୁଲ ଭିଡିଓ ତାର ମୁଭିରୁ ଆସିଛି ବୋଲି ସେଟା ବି କହିପାରିବାନି। ବାସ୍ ଖାଲି ତିନିଟା ଫଟୋକୁ ସେମାନେ ଟିକେ ଏଡିଟ୍ କରିକି, ମ୍ୟୁଜିକଟାକୁ ଟିକେ ଅପଡାଉନ ଅପଡାଉନ କରିକି ଭାଇ ଗୀତଟାକୁ ରିଲିଜ କରିଦେଇଛନ୍ତି। ଆଉ କାହିଁକି ବି ସେମାନେ କରିଛନ୍ତି, ସେଇଟାର ଉତ୍ତର ବି ମୋ ପାଖରେ ଅଛି।
अच्छा।
ଚାଲ କଥା ହେବା। ଭାଇ, ଦଶହରାକୁ ଅଛି ଆହୁରି ଏତେ ଦିନ। ଭାଇ, ଏତେ ଦିନ ଆଗରୁ ଗୀତଟା ଆଣିବାର ମାନେ କଣ ଥିଲା ଆଉ ତା ସାଙ୍ଗରେ ଗୀତଟା ଭାଇ କେମିତି ଲାଗୁଛି, ଭାଇ ସେ ସବୁ ବିଷୟରେ ଭାଇ ଆପଣ ଭାଇ ଜବରଦସ୍ତ ଭାବରେ ମୁହଁ ଖୋଲିବ ଆଉ ସବୁ ଜିନିଷ ଆପଣମାନଙ୍କ ପାଖରେ କହିବ। ବଟ୍ ତା ପୂର୍ବରୁ ଆପଣ କଣ କରିବେ? ଭିଡିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରି, ଭିଡିଓ ସେୟାର କରି ଚାରିଆଡ଼େ ବିଛେଇ ଦିଅ। ତା ସାଙ୍ଗରେ ପ୍ଲିଜ ହାଇପ୍ ବଟନକୁ ଟିକେ ଦବାଅ, କାହିଁକିନା ଭାଇ ବହୁତ ଜଣ ଆସୁଛ, ଏନ୍ଜୟ କରି ପଳଉଛ, ହାଇପ୍ ଟାକୁ ଟିକେ ଦବଉନ। ଦବାଅ ଦବାଅ, ତାପରେ ଭିଡିଓ ଦେଖିବ। ଦବେଇଲ, ବାସ୍।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ଫାଇନାଲି କହିବି, ଗୀତ କେମିତି ଲାଗୁଛି ମତେ ଭାଇ ନୋ ଡାଉଟ ଜବରଦସ୍ତ ହେଇଛି ଗୀତ ଭାଇ। ଯେମିତି ପୂର୍ବ ଭିଡ଼ିଓରେ କହିଥିଲି କି ଖାଲି ସେଠି ମ୍ୟୁଜିକଟା ଶୁଣିବାକୁ ମିଳୁଥିଲା, ବଟ୍ ସେଠି ମାନେ ସିଙ୍ଗର ସେଠି କିଏ, ମ୍ୟୁଜିକ କିଏ ଦେଇଛନ୍ତି ଭାଇ, ସେ ସବୁ ବିଷୟରେ ଜାଣିନଥିଲୁ। ବଟ୍ ଏଠି ଜଣା ପଡ଼ିଯାଇଛି।
କାଲ ରାତିରେ ଆଜି ମାଲତି ଆମେ କେରକେରା ହବା।
ଗୀତଟିକୁ ଗାଇଛନ୍ତି ପାମେଲା ଜେନଙ୍କ ସାଙ୍ଗରେ ହ୍ୟୁମାନ ସାଗର, ଆଉ ତା ସାଙ୍ଗରେ ଗୀତଟିକୁ ମ୍ୟୁଜିକ ଦେଇଛନ୍ତି ଭାଇ ବୈଦ୍ୟନାଥ ଦାସ। ଆଉ ଏଇ ଗୀତଟିର କୋରିଓଗ୍ରାଫର ହଉଛନ୍ତି ଅମିତ ନାୟକ, ଆଉ ଗୀତଟିର ଲିରିକ୍ସକୁ ଲେଖିଛନ୍ତି ରଞ୍ଜନ ନାୟକ। ସିରିୟସଲି ବହୁତ ହି ସୁନ୍ଦର ଲାଗୁଛି ଲେଖା, ତା ସାଙ୍ଗରେ ମ୍ୟୁଜିକ ବି ଭାଇ ବହୁତ ହି ଜବରଦସ୍ତ ଅଛି। ମାନେ ପୂର୍ବ ଥର ଯେମିତି କର୍ମରେ ଆସିଥିଲା ଭାଇ ଚିରିଂ ଚିରିଂ ଗୀତ ଭାଇ, ଯାହାର ଭ୍ୟୁଜ ଭାଇ 20 ମିଲିୟନ ଟପି ସାରିଛି ଅଲରେଡି। ତ ସେଥିପାଇଁ ସାୟଦ ମେକର୍ସ ମାନେ ଏଠି ବି ଗୋଟେ ସେଇ ଟାଇପର ଗୀତ ରଖିବା ପାଇଁ ଚେଷ୍ଟା କରିଛନ୍ତି। ବଟ୍ ଯେମିତି ମୁଁ ପୂର୍ବ ଭିଡ଼ିଓ କହିଥିଲି ଭାଇ, ଗୀତ କାହିଁକି ରଖାହେଇଛି, ମାନେ ଚାର ଧାମ ଭଳିଆ ନାଁ ରଖାହେଇଛି ମୁଭିର, ଆଉ ସେଠି ମଦ ବୋତଲ, ବିୟର ବୋତଲ ଧରିକି ଡ୍ୟାନ୍ସ ହଉଛି, କାହିଁକି ଏଇ ଟାଇପର ଆଇଟମ ଗୀତ ଗୁଡ଼ା ସେଠି ପଶିଲା?
ଶୁଣି ଯା ରସିଆ, ମୁଁ ଯାହା କହୁଛି।
ବଟ୍ ଏଠି ଗୀତକୁ ଦେଖିଲା ପରେ ମତେ ଫିଲ୍ ହଉଛି କି ସାୟଦ ଏମିତି ଷ୍ଟୋରି ଲାଇନ୍ ହେଇଥିବ। ଆଉ ମୁଁ ମାନେ ଏକ୍ସପେକ୍ଟ କରୁଛି ଭାଇ ଏଇ ଟାଇପର ହିଁ ଷ୍ଟୋରି ଲାଇନ୍ ହେଇଥାଉ କି ଭାଇ ଅନୁଭବ ମହାନ୍ତି ଗୋଟେ ଫାଡୁ ଲୁକ୍ସରେ ମଦ ଫଦ ପିଉଥିବେ, ବେକାର ଥିବେ, ମାନେ ତାଙ୍କ ଲାଇଫ ଷ୍ଟାଇଲ ସେଇ ଟାଇପର ଥିବ। ତ ସେଥିପାଇଁ ତାପରେ ସିଏ କାହିଁକି ଚାରିଧାମ ଦର୍ଶନରେ ବାହାରୁଛନ୍ତି, ଚାରିଧାମ ଦର୍ଶନକୁ ତାଙ୍କ ବାପା ମାଙ୍କୁ କାହିଁକି ନେଇ ଯାଉଛନ୍ତି, ଭାଇ କଣ ସବୁ ଷ୍ଟ୍ରଗଲ ହଉଛି, କାହିଁକି ଝଗଡ଼ା ହଉଛି, କାହିଁକି ଫାଇଟ୍ ହଉଛି ଭାଇ। ତ ମୋ ଏକ୍ସପେକ୍ଟେସନରୁ ଭାଇ ମତେ ଯାହା ଫିଲ୍ ହଉଛି ଭାଇ, ସାୟଦ ଏଇ ଟାଇପର କିଛି ଷ୍ଟୋରି ଲାଇନ୍ ହେଇଥାଇପାରେ। ବଟ୍ ଯଦି ଷ୍ଟୋରି ଲାଇନ୍ ଏମିତି ନ ହେଇଥିବ ଆଉ ଫିଲ୍ମରେ ଗୀତଟାକୁ ସେମାନେ ରାଣ୍ଡମଲି କୋଉଠି ବି ଗୋଟେ ପ୍ଲେସ୍ କରିଦେଇଥିବେ, ଯାହାଫଳରେ କି ଭାଇ ଫିଲ୍ମ ଉପରେ ଇମ୍ପାକ୍ଟ ପକଉଥିବ, ତ ବାକି ପୁଣି ଫିଲ୍ମର ରିଭ୍ୟୁ ବେଳେ ମୁଁ ଆକୁ ପୁଣି ଏଗେନ୍ ରୋଷ୍ଟ କରିବି। ବଟ୍ ଯଦି ଠିକ୍ ଜାଗାରେ ପ୍ଲେସମେଣ୍ଟ ହେଇଥିବ ଏଇ ଗୀତଟିକୁ, ଭାଇ ତାରିଫ କରିବା ପାଇଁ ଭାଇ ମୁଁ ଜମା ବି କେବେ ପଛେଇବିନି। ତ ଏଠି ଗୋଟେ ନେଗେଟିଭ ପଏଣ୍ଟ ମୁଁ କହିବି ଭାଇ, ଯୋଉଟା କି ପାମେଲା ଜେନଙ୍କର ଭଏସ ଏଠି ହ୍ୟୁମାନ ସାଗରଙ୍କ ଭଏସ ଆଗରେ ଟିକେ ମତେ ଫିକା ଲାଗିଲା। ମାନେ ଯେତେବେଳେ ଅସୀମାଙ୍କ ଗୀତ ଆସେ ହ୍ୟୁମାନଙ୍କ ସାଙ୍ଗରେ, ତ ଭାଇ ଅସୀମା ପୁରା ପୁରା ବରାବରରେ ଟକ୍କର ଦିଅନ୍ତି। ବଟ୍ ଏଠି ଟିକେ ପାମେଲା ଜେନଙ୍କ ଭଏସ ମତେ ଟିକେ ଲାଗିଲା ଯେ ଭାଇ ମାନେ ତାଙ୍କ ଉପରେ ଭାରି ପଡିଯାଉଛନ୍ତି ହ୍ୟୁମାନ ସାଗରଙ୍କର ଭଏସ।
ମତେ ଛୁଇଁଲା ଯିଏ, ସବୁ ଦୁଃଖ ତାର ଛୁଁ ହେଇଛି।
ତ ଏବେ ଆସିବା ଲୁକ୍ସ ଉପରକୁ। ଭାଇ ସିରିୟସଲି ଜବରଦସ୍ତ ଲାଗୁଛି ଅନୁଭବ ଭାଇ, ଆଉ ତା ସାଙ୍ଗରେ ଶିବାନୀଙ୍କ ଲୁକ୍ସ ବି ଭାଇ ବହୁତ ହି ସୁନ୍ଦର ଅଛି, ମାନେ ପୁରା ଗ୍ଲାମରସ୍ ଲାଗୁଛନ୍ତି। ତ ତା ସାଙ୍ଗରେ ଭାଇ ଗୁଲୁଆଙ୍କୁ ଆମେ କେମିତି ଛାଡ଼ିବା? ଭାଇ ଗୁଲୁଆଙ୍କର ବି ସିରିୟସଲି ପୁରା ଫନି ଲୁକ୍ ଅଛି, ଆଉ ତା ସାଙ୍ଗରେ ଆଉ ଗୋଟେ ଦିଟା ୟୁଟ୍ୟୁବରକୁ ବି ଚାନ୍ସ ଦେଇଛି। ତ ବାକି ତ ଏବେ ଆସିବା ମେନ୍ ଟପିକ ଉପରକୁ। ଭାଇ, ଏଇ ଜିନିଷଟା ମୁଁ ଦେଖିଲା ପରେ ମୋ ମନକୁ ଆସିଲା କି ଭାଇ ଏମିତି ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କୌଣସି ଗୀତକୁ ରିଲିଜ କରା ହୁଏ ନା କି ଭାଇ ଖାଲି ପୋଷ୍ଟର ପକେଇ ଗୀତ ରିଲିଜ କରିଦେବା। ଭାଇ ତାର ଲିରିକାଲ ଭର୍ସନ ଆସେ କି କିଛି ଗୋଟେ ଏମିତିଆ ଗ୍ଲିମ୍ସ ଆସେ କି କିଛି ଗୋଟେ ଆସେ, ବଟ୍ ଡାଇରେକ୍ଟ ସେମାନେ ଗୀତକୁ ରିଲିଜ କରିଦେଲେ ଫଟୋ ସାଙ୍ଗରେ ଏଡିଟ୍ କରିକି, କାହିଁକି ମୁଁ ଜାଣିପାରିଲିନି। ବଟ୍ ଏତେ ତରତର ବି କାହିଁକି? ଲିରିକାଲକୁ ଭଲରେ ଆଣି ପାରିଥାନ୍ତେ। ବଟ୍ ମତେ ସାୟଦ ଫିଲ୍ ହେଲା କି ଭାଇ ମାନେ ଆଜି ଯେତେବେଳେ ମୁଁ ଭିଡ଼ିଓଟା ଅପଲୋଡ କରି ଭାଇ ଆଜି ଆସେ ଯାଉଛି ଭାଇ ମନ୍ତ୍ର ମୁଗ୍ଧର ଜଲସା ଗୀତ, ତ ସେଥିପାଇଁ ଭାଇ ଆକୁ ସାୟଦ ବରାବର ଟକ୍କର ମାନେ ଅବିକାଠୁ ସେମାନେ ଦବା ପାଇଁ ଭାଇ ସେ ଗୀତକୁ ସେ ଗତକାଲିଠୁ ରିଲିଜ କରିଦେଲେ।
କାଲ ରାତିରେ ଆଜି ମାଲତି ଆମେ କେରକେରା ହବା।
ତ ଏବେ ଅନୁଭବ ମହାନ୍ତିଙ୍କ ପାଇଁ ଭାଇ ମୋ ତରଫରୁ ବହୁତ ସାରା ବେଷ୍ଟ ୱିଶେସ୍ ଭାଇ। ଚାର ଧାମ ଫିଲ୍ମ ସିରିୟସଲି ମୁଁ ବି ଚାହୁଁଛି ଭାଇ ମୋ ବୁଟୁ ଭୂତର ରେକର୍ଡ କଟୁ ଭାଇ, କାହିଁକିନା ରେକର୍ଡ ହେଇଛି ହିଁ କଟିବା ପାଇଁ ଭାଇ। ଗୋଟେ ରେକର୍ଡ କଟିଲେ ସିନା ପୁଣି ଆଉ ଗୋଟେ ଫିଲ୍ମ କିଏ ଆସିବ ଆଉ ତାର ରେକର୍ଡ ବି ସେ କାଟିବ। ତ ବାକି ଦେଖାଯାଉ ଚାର ଧାମ କେତେ ମାତ୍ରାରେ ସକ୍ସେସ୍ ହଉଛି, ଅନୁଭବ ମହାନ୍ତିଙ୍କର କାମ ସେଠି କେମିତି ରହୁଛି। ଆଉ ଫାଇନାଲି ବଟ୍ ଗୀତ ନୋ ଡାଉଟ୍ ଭାଇ ମୋ ଦିଲକୁ ପୁରା ଛୁଇଁଛି।
ଆରେ ମଦ ଆଉ ଝିଅଙ୍କର ଗୁଣ ତ ଏକା।
ଆଉ କାଲିଠୁ ଭାଇ ଗୀତ ରିଲିଜ ହବା ପରଠୁ ଭାଇ ମୁଁ ତାକୁ ପାଖାପାଖି 10 ଥର ଶୁଣି ସାରିଲିଣି। ବଟ୍ ଏବେ ବି ମୋର ଗୋଟିଏ ଡାଉଟ୍ ତାପସ ସରଘରିଆଙ୍କ ଉପରେ, ଯିଏକି ଡାଇରେକ୍ଟର ଭାଇ। ମୁଁ ସିରିୟସଲି ମାନେ ଯେବେଠୁ ସେ ଆକ୍ଟିଂ ଲାଇନରେ ପଶିଗଲେ ଭାଇ, ତାଙ୍କ ଡାଇରେକ୍ସନ ଉପରେ ଭାଇ ମୋର ବହୁତ ଜୋରେ ଭାଇ ସନ୍ଦେହ। କାହିଁକି ଭାଇ ଲଭ୍ ଇନ୍ ଲଣ୍ଡନ ମତେ ସିରିୟସଲି ପସନ୍ଦ ଆସିନଥିଲା, ମାନେ ଏତେ ମତେ ଇମ୍ପ୍ରେସ କରିପାରିନଥିଲେ ଭାଇ। ସେ ଷ୍ଟୋରି ଲାଇନ୍ ଯାହା କିଛି ଗଡ଼ବଡ଼ ମଡ଼ବଡ଼ କରିଥିଲେ ଭାଇ, ସେଥିପାଇଁ ତାପସ ସରଘରିଆଙ୍କ ଉପରେ ମୋର ଅବିକା ବି ଡାଉଟ୍ ଅଛି। ତ ଗୀତ ନୋ ଡାଉଟ୍ ଶୁଣିବାକୁ କାନକୁ ବହୁତ ଭଲ ଲାଗୁଛି ଭାଇ। ଏଥର ଦଶହରାରେ ହେଲା କି ଗଣେଶ ପୂଜାରେ ହେଲା ଭାଇ, ଧମାକେଦାର ଡ୍ୟାନ୍ସ ନିହାତି ଭାବରେ ପିଲା ସବୁ ଭସାଣିରେ କରିବେ। ତ ବାକି କାହାକୁ କେମିତି ଲାଗିଲା ଗୀତ ଭାଇ, ଆଉ ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ବତେଇ ଦିଅ ଭାଇ। ଆଉ ତା ସାଙ୍ଗରେ ବୁଧବାର ଦିନ ରିଲିଜ ହେବାକୁ ଯାଉଛି ଭାଇ ଡେଲିଭରି ବୟ ପାର୍ଟ 2। ତ ଭାଇ ତାର ବି ଟ୍ରେଲର ରିଭ୍ୟୁ ମୁଁ ଆଣି ଭାଇ କାଲି ଭିତରେ ନେଇ ଆସିବି। ତ ବାକି ଜମା ବି ବ୍ୟସ୍ତ ହୁଅନ୍ତୁନି, କାହିଁକି ନା ଭାଇ ମୋ ହାତରେ ଗୋଟେ ଏମିତି ଜିନିଷ ପଡ଼ିଛି ଭାଇ, ଯାହା ଫଳରେ ଭାଇ ମୁଁ ତାଙ୍କୁ ଟିକେ ହାଲକା ଫୁଲକା ଏକ୍ସପୋଜ ବି କରିବାର ଅଛି। ତ ବ୍ୟସ୍ତ ହୁଅନି। ତ ମୁଁ ଭାବୁଛି ସାୟଦ କାଲି ମୋର ଦିଟା ବି ଭିଡ଼ିଓ ଆସିପାରେ। ତ ବାକି ଏନ୍ଜୟ କରିବା ପାଇଁ ଭାଇ କଣ କରିବାକୁ ପଡ଼ିବ ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବାକୁ ପଡ଼ିବ ଭାଇ। ଯେଉଁମାନେ ସବୁ ସବସ୍କ୍ରାଇବ କରିନ, ତା ସାଙ୍ଗରେ ବେଲ୍ ଆଇକନକୁ ବି ଦବା, ଲାଇକ୍ କର, ଚ୍ୟାନେଲଟିକୁ ସେୟାର କରିକି ଚାରିଆଡ଼େ ବିଛେଇ ଦିଅ, ତା ସାଙ୍ଗରେ ହାଇ ବଟନକୁ ବି କ୍ଲିକ୍ କରିବାକୁ ଜମା ବି ଭୁଲିବନି। ଦେଖା ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ତ ଏମିତି ଥାନ୍ତୁ, ଭଲ ପାଇଥାନ୍ତୁ, ରହୁଛି, ଟାଟା, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.